ଫ୍ରେଣ୍ଡ, ଆଜି ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବା। For use for what? What means କ'ଣ? What means କ'ଣ? ଏହା କ'ଣ? ଏହା ଗୋଟିଏ ପେନସିଲ୍। ଏହା କ'ଣ? ଏହା କ'ଣ? କ୍ୱେଶ୍ଚିନ୍ ମାର୍କ ଚିହ୍ନ। ଏହା କ'ଣ? ତାହା କ'ଣ? ସେଇଟା କ'ଣ? ସେଇଟା କ'ଣ? ଏଇଟା କ'ଣ? ଏହା କ'ଣ? ଏହା ହେଲେ ଆମେ ଜାଣିଛେ ଦିସ୍। ହେଲେ କ'ଣ ମାନେ ଉଲ୍ଟା ହେଇଯିବ କେମିତି? What. What is this? What is this means ଏହା କ'ଣ? ତାହା କ'ଣ? What is that? What is that? ତାହା କ'ଣ? ସେଇଟା କ'ଣ? ସେଇଟା କ'ଣ ଅର୍ଥାତ୍ what is that? What is that? ତାହା କ'ଣ? ଏଇଟା କ'ଣ? What is this? What is this? ଏଇଟା କ'ଣ? କିଏ ଆମକୁ ଯଦି ପଚାରିବ ଏହା କ'ଣ ବା ଏଇଟା କ'ଣ, what is this? ଏହା ଆଉ ଏଇଟା ଆପଣମାନେ ଜାଣିଛନ୍ତି this. What, ହ୍ୱାଟ୍ର ଅର୍ଥ କ'ଣ? ହ୍ୱାଟ୍ ଅର୍ଥ କ'ଣ? ଆମେ କ'ଣ ବୋଲି WH ହ୍ୱାଟ୍ର ୟୁଜ୍ ଶିଖିଲେ। ଆପଣମାନଙ୍କୁ ପ୍ରଶ୍ନ ଆପଣମାନେ ଶିଖିଲେ ହ୍ୱାଟ୍ର କେମିତି ବ୍ୟବହାର କରିପାରିବା। ହ୍ୱାଟ୍ର ଯେତେବେଳେ ଏହା କ'ଣ ବୋଲି ଯଦି କିଏ ପ୍ରଶ୍ନ ପଚାରେ, ତାକୁ ଆମେ ଉତ୍ତର ଦେବା କ'ଣ? ଅର୍ଥାତ୍ ଯଦି ଗୋଟିଏ ଜିନିଷକୁ, ଅର୍ଥାତ୍ ପେନସିଲ୍ ଗୋଟେ ଜିନିଷ ଅଛି, ଏହା କ'ଣ? ପେନସିଲ୍ ଗୋଟେ ଜିନିଷ, ଏହା କ'ଣ? ଏହା ଗୋଟିଏ ପେନସିଲ୍, ଏହା କ'ଣ? ଏହା ଗୋଟିଏ ପେନସିଲ୍, ଏହା ଗୋଟିଏ ପେନସିଲ୍। ଏଇଟା କ'ଣ? ଏଇଟା କ'ଣ? ଏହା ଗୋଟିଏ ପେନସିଲ୍। ଛେଦ ଅର୍ଥାତ୍ this is a pencil. This is a pencil. ତାହା ଗୋଟିଏ ବେଞ୍ଚ। ତାହା ଗୋଟିଏ ବେଞ୍ଚ। ତାକୁ ଆମେ ଇଂଲିଶରେ କହିବା, ତାହା ତ ଆମେ ଜାଣିଛେ that, that is a bench, B E N C H, bench. ବେଞ୍ଚରେ ଆମେ ସ୍କୁଲରେ ପାଠ ପଢ଼ିଲା ସମୟରେ ବସୁଥିଲେ ବେଞ୍ଚରେ। ତାହା ଗୋଟିଏ ସାପ। ତାହା ଗୋଟିଏ ତାହା ଗୋଟିଏ ସାପ। ତାହା ଗୋଟିଏ ସାପ। This is, sorry, that is, ତାହା ତାହେଲେ that is a snake. ବର୍ତ୍ତମାନ ଆମେ ହ୍ୱାଟ୍ର ୟୁଜ୍ ଶିଖିଲେ। ଆସନ୍ତାକାଲି ଆମେ ଆଉ କିଛି ନୂଆ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଶିଖିବା। ବର୍ତ୍ତମାନ ବିଦାୟ ନିଅନ୍ତୁ, ବିଦାୟ।